ଆସନ୍ତାକାଲିଠାରୁ ମୁମ୍ବାଇରେ ବିରୋଧୀ ମହାମେଣ୍ଟ ଆଇଏନ୍ଡିଆଇଏର ଦୁଇଦିନିଆ ମହାମେଳି। ମୁମ୍ବାଇ ମିଟିଂରେ 2024 ସାଧାରଣ ନିର୍ବାଚନ ପାଇଁ ରଣନୀତି ଚୂଡ଼ାନ୍ତ କରିପାରନ୍ତି ବିରୋଧୀ। ଆଉ ଘୋଷଣା ହୋଇପାରେ ସଂଯୋଜକଙ୍କ ନାଁ, ତୟ ହୋଇପାରେ ଏଜେଣ୍ଡା, ଉନ୍ମୋଚିତ ହୋଇପାରେ ଆଇଏନ୍ଡିଆଇଏର ଲୋଗୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏକୁ ଟକ୍କର ଦେବା ପାଇଁ ଆଇଏନ୍ଡିଆଇଏ ଅଣ୍ଟା ଭିଡ଼ୁଥିବା ବେଳେ କେଜରିୱାଲଙ୍କୁ ପିଏମ୍ ଫେସ୍ ପ୍ରୋଜେକ୍ଟ କରି ବିରୋଧୀ ଶକ୍ତିରେ ଫାଟ ସୃଷ୍ଟି କରିଛି ଆମ୍ ଆଦମୀ ପାର୍ଟି। ଏପଟେ ଏକା ଲଢ଼ିବ ହାତୀ ନାରା ଦେଇ ଆଇଏନ୍ଡିଆଇଏକୁ ବଡ଼ ଝଟକା ଦେଇଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ସେପଟେ ବିରୋଧୀ ମହାମେଳି ଉପରେ ବର୍ଷିଛି ଭାରତୀୟ ଜନତା ପାର୍ଟି।
ମିଶନ 2024 ପାଇଁ ବିରୋଧୀଙ୍କ ରଣହୁଙ୍କାର। ମୁମ୍ବାଇରେ ଇଣ୍ଡିଆର ଦୁଇଦିନିଆ ମହାମେଳି। କେଜରିୱାଲଙ୍କୁ ପିଏମ୍ ଫେସ୍ ଦାବି କରି ଅଡୁଆ ବଢ଼ାଇଲା ଆପ୍। ମାୟାବତୀ ଦେଲେ ଝଟକା, ଏକା ଲଢ଼ିବ ହାତୀ। ପାଟନା ଏବଂ ବେଙ୍ଗାଲୁରୁ ପରେ ମୁମ୍ବାଇରେ Indian National Development Inclusive Alliance ଇଣ୍ଡିଆର ଦୁଇଦିନିଆ ମହାସମ୍ମିଳନୀ। ଗୁରୁବାରଠାରୁ ଆରମ୍ଭ ହେଉଥିବା ଦୁଇଦିନିଆ ମହାମେଳିରେ 2024 ସାଧାରଣ ନିର୍ବାଚନ ପାଇଁ ଚୂଡ଼ାନ୍ତ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ବିରୋଧୀ ମହାଶକ୍ତି। କିଏ ବିରୋଧୀ ଶକ୍ତିଙ୍କ ସଂଯୋଜକ ହେବେ, କ'ଣ ରହିବ ମହାଗଠବନ୍ଧନର ଏଜେଣ୍ଡା, ଉନ୍ମୋଚିତ ହେବ କି ଇଣ୍ଡିଆର ଲୋଗୋ, ସେପ୍ଟେମ୍ବର 1ରେ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଲାଗିପାରେ ମୋହର। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ପ୍ରତିକ୍ରିୟା, ଶକ୍ତିଶାଳୀ ହୋଇ ନିର୍ବାଚନୀ ମଇଦାନକୁ ଇଣ୍ଡିଆ।
24 की तैयारी हो गई है लालू जी? 24 में मजबूती से इंडिया अलायंस चुनाव लड़ेगी, पटकनी दे देगी बीजेपी को?
पूरा पूरा दे चुके हैं, तब तक शासन मोदी जी परेशान है।
मैं समझता हूँ कोई भी मीटिंग जो है वो बहुत इम्पोर्टेंट है और इसकी तो और भी, क्योंकि इलेक्शंस करीब आ रहे हैं और फाइनल रोड मैप आज तैयार करना पड़ेगा।
ବୈଠକ ପାଇଁ ମୁମ୍ବାଇରେ ପହଞ୍ଚିଲେଣି ଇଣ୍ଡିଆ ଭାଗୁଆଳି ଦଳର ପ୍ରମୁଖ ନେତା। ମହାମେଳିରେ ସାମିଲ ହେବେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଟିଏମସି ନେତ୍ରୀ ମମତା ବାନାର୍ଜୀ, ଏନସିପି ମୁଖ୍ୟ ଶରଦ ପାୱାର, ଆପ୍ ନେତା ଅରବିନ୍ଦ କେଜରିୱାଲ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ସମେତ 26ଟି ଦଳର ତୁଙ୍ଗ ନେତା। ତେବେ ଘରେ ନ ପଶୁଣୁ ଚାଳ ବାଜିଲା ଭଳି ବୈଠକ ପୂର୍ବରୁ କେଁ କାଢ଼ିଲାଣି ଆମ୍ ଆଦମୀ ପାର୍ଟି। ମହାମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା ଚୂଡ଼ାନ୍ତ ହୋଇନଥିବା ବେଳେ କେଜରିୱାଲଙ୍କୁ ପିଏମ୍ ଫେସ୍ ପାଇଁ ପ୍ରୋଜେକ୍ଟ କରି ଅଡୁଆ ବଢ଼ାଇଛି ଆମ୍ ଆଦମୀ ପାର୍ଟି।
आप मुझसे पूछेंगे तो मैं तो चाहूंगी अरविंद केजरीवाल जी हो प्रधानमंत्री के उम्मीदवार भी। और अरविंद केजरीवाल जी लगातार जनता के मुद्दे उठाते हैं, लगातार चैलेंजर की तरह वो उभरे हैं, देखे जा सकते हैं प्रधानमंत्री मोदी के आगे, चाहे वो उनकी डिग्री का मामला हो, चाहे वो कोई भी और मामला हो। अरविंद केजरीवाल जी ने बहुत मुखर तौर पर अपनी बात हमेशा रखी है।
पॉलिटिकल ऑब्जर्वर्स कह रहे हैं कि ये अलायंस एक साथ रहे, ये कठिन काम है, मगर अगर ये अलायंस एक साथ रह गया तो भारतीय जनता पार्टी की सरकार केंद्र में नहीं बन पाएगी।
ଏନ୍ଡିଏକୁ ଆଉ ଏକ ଶକ୍ତ ଝଟକା ଦେଇଛନ୍ତି ବେହେନ ମାୟାବତୀ। ଉତ୍ତରପ୍ରଦେଶରେ ଦଳିତ ଫେସ୍ ତଥା ବିଏସ୍ପି ସୁପ୍ରିମୋ ମାୟାବତୀ ଇଣ୍ଡିଆ ବୈଠକ ପୂର୍ବରୁ ସଫା ସଫା ଶୁଣାଇ ଦେଇଛନ୍ତି, ତାଙ୍କ ଦଳ ବିରୋଧୀ ମେଣ୍ଟ ସାମିଲ ହେବନି। ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ଗରିବ ବିରୋଧୀ ମେଣ୍ଟ କହିବା ସହ ହାତୀ ଏକାକୀ ଲଢ଼ିବା ନେଇ ସ୍ପଷ୍ଟ କରିଛନ୍ତି ମାୟାବତୀ। ସେପଟେ ବିରୋଧୀ ମେଣ୍ଟର ଫାଟ ସୃଷ୍ଟି ହୋଇଥିବା ବେଳେ ଇଣ୍ଡିଆ ଉପରେ ପ୍ରବଳ ବର୍ଷିଛି ବିଜେପି।
अराजक अपराध पार्टी पापी आप, जो कि कट्टर ईमानदार का सर्टिफिकेट बांटती थी, आज उनकी हालत यह हो गई है कि वो घबराए हुए हैं कि जो शराब घोटाले के किंगपिन हैं वो भी कहीं जेल की सलाखों के पीछे ना हो।
ମିଶନ 2024କୁ ନେଇ ସରଗରମ ହେଲାଣି ଜାତୀୟ ରାଜନୀତି। ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିରୋଧୀ ମେଣ୍ଟ ମଧ୍ୟରେ ଟକ୍କର ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଇଣ୍ଡିଆର ସ୍ଥାୟିତ୍ୱକୁ ନେଇ ଏବେ ବି ପ୍ରଶ୍ନବାଚୀ ଜାରି ରହିଛି। Bureau report, News 18 Odia.